ଆଜ୍ଞା ଭାଇ। ହଁ ଭାଇ, ଏଥର କ୍ୟାମ୍ପସ୍ ଇଲେକ୍ସନରେ ଚାରିଟା ଟୋକାଙ୍କୁ ଠିଆ କରେଇଛି ଆଉ। ହଁ ଭାଇ, ଚାରିଟାଙ୍କ ଉଡ଼ି ଉଡ଼ିକି ଖେଳ କରିକି ଆସିବେ। ହଁ ଭାଇ, ଏ ବବଲି ଯାହାକୁ ଠିଆ କରିଛି ସିଏ କେବେ ହାରିନି ଭାଇ। ଆପଣ ଖାଲି ଟିକେ ଫଣ୍ଡିଂ କଥାଟା ବୁଝିଦେଲେ ମୁଁ ଖୁସି ହୁଅନ୍ତି ଆଉ। ଆଜ୍ଞା ଭାଇ, ଏ କନକରେ ଆସିଥିଲି, ଗୋଟେ ଶୋ ପାଇଁ ଡାକିଛନ୍ତି। ଶୋଟା ନା କ'ଣ ବେଷ୍ଟ ଅଫ୍ ଲୋକ ନକଲି କଥା ଆସିଲେ। ତ ଶୋଟା ସରିଲେ ଯାଇ ପହଞ୍ଚି ଆଉ। ଆଜ୍ଞା ଭାଇ, ରହିଲି ଭାଇ, ନମସ୍କାର। କ'ଣ ଏଠି ଡାକି ଠିଆ କରିଦେଲେ, ଗୋଟେ ଇଣ୍ଟରଭ୍ୟୁ ନେବେ ବୋଲି, ଇଲେକ୍ସନ୍ ବିଷୟରେ ପଚାରିବେ ବୋଧେ ଆଉ। ସବୁ କହିବି ଆଉ। କୁଆଡ଼େ ଗଲେ ସବୁ, କେହି କାହିଁ ଦେଖା ନାହାନ୍ତି।
ଭାଇ।
କିଏ?
ଭାଇ ନମସ୍କାର।
ହଁ।
ଭାଇ ନମସ୍କାର ଭାଇ।
କିଏ ରେ ବାବା?
ଆଜ୍ଞା, ଝିଟିପିଟି ଭାଇ।
ତୋ ନା ଝିଟିପିଟି?
ଆଜ୍ଞା ଭାଇ।
କ'ଣ ତୁ କରୁଛୁ କ'ଣ?
ଆଜ୍ଞା ଭାଇ, ଯୋଉ ପିଠିକୁଣ୍ଡା କଲେଜରୁ ଜିଏସ୍ରେ ଛିଡ଼ା ହେଉଛି ଜେନେରାଲ ସେକ୍ରେଟାରୀରେ, ଆପଣ ଯାହା ଦୟା କରିବେ ଆଉ।
ତୋ ନା ଝିଟିପିଟି?
ଆଜ୍ଞା ଭାଇ।
ସେପଟେ ଗୋଟେ ଠିଆ ହେଇଛି, ତା ନା ଅସରପା।
ଆଜ୍ଞା ଭାଇ।
ଛାଡ଼ ପୋକ, ଏମିତି ଠିଆ ହେଇକି ମୋ ପାଟିଟାକୁ ପୁରା ନଷ୍ଟ କରିଦେଲା, ମୋ କ୍ୟାରିୟରଟା ବର୍ବାଦ କରିଦେବ ତମେ ସବୁ।
ଆଜ୍ଞା, ପିଲା ପୁରା ବହୁତ ଭଲ ପାଇଗଲେ ଏଥର।
କିଏ ତତେ ଭଲ ପାଉଛି?
ଲେଡିସ୍ ମାନେ ଭାଇ ଟିକେ ଭଲ ପାଇଗଲେ।
ଲେଡିଜ୍ ୟାକୁ ଭଲ ପାଇଲେ ବୋଲି ଇଏ ଠିଆ ହେଇଗଲା। କାହିଁ ଗପୁଛୁ କହନି? ତୁ ତ ନିଜେ ଠିଆ ହେଇପାରୁନୁ, ତୋ ଅଣ୍ଟା ବଙ୍କିଗଲାଣି।
ଆଜ୍ଞା।
ତତେ ଗୋଟେ ଝିଅ ପିଲା ଚାହିଁଲେ ଭ୍ୟାନିଟି ଭିତରେ ମୋଡ଼ିକି ନେଇ ପଳେଇବେ। ତୁ ଗୋଟେ ପର୍ସ ଭଳିଆ ଦେଖାଯାଉଛୁ। ତୁ କି ଟୋକା ବେ? ଟୋକା ଥିଲା କ୍ଷିତେଶ, ଗୋଟେ ଝିଅ ସହିତ ଇଗୋ କ୍ଲାସ୍ ହେଇଗଲା ତାର, ମାନେ ଟିକେ ଝଗଡ଼ା ହେଇଗଲା, କ'ଣ ଟିକେ କମେଣ୍ଟ ମରାମରି କେସ୍।
ରୋଳା ଟିକେ କରିଦେଲେ ଭାଇ।
ରୋଳା କଲା କ୍ଷିତେଶ, ସେଠି 20 ଟୋକା ଆସିକି ଠିଆ ହେଲେ, ହଙ୍ଗାମା କରି ପକେଇଲେ।
ହଙ୍ଗାମା କରି ପକେଇଲେ।
ସେଦିନ ଡାଇଲଗ କ୍ଷିତେଶର ଆଜି ବି ମୋର ମନେ ଅଛି।
ତମେ ଝିଅ ପିଲା ଏମିତି କ'ଣ କଥାବାର୍ତ୍ତା କରୁଛ?
ଝିଅ ପିଲାମାନେ?
ଝିଅ ପିଲା କ'ଣ?
ତମରି ଭଳିଆ।
ତମର ଭଳିଆ କ'ଣ? ତମର ଭଳିଆ କ'ଣ?
ଥରେ ବା କମେଣ୍ଟ ମାରିଲ, ନାମ ନେଲ, ମନେ ଅଛି ତ?
ଆଉ ନାମ ନେଲେ ମନେ ଅଛି କ'ଣ? କିଏ କ'ଣ କରିବ କି?
କେତେ Just think.
କିଏ କ'ଣ କରିବ କି? କ'ଣ just?
You just think.
ହେଲା ହେଲା।
ଷ୍ଟୁପିଡ।
ଆଉ ତମେ କହିଲ ଜଷ୍ଟ ଥିଙ୍କ।
Just think.
କ'ଣ ଥିଙ୍କ?
ଟିକେ ଚିନ୍ତା କର।
ଆଉ ସେଇଟା କହୁନୁ, କହୁଛୁ ଜଷ୍ଟ ଥିଙ୍କ।
ଥରେ କମେଣ୍ଟ ମାରିଲ, କୋଉ ଭଳିଆ ଅବସ୍ଥା ହେଲା।
କାହାର ହେଲା?
ହେଲା କି?
କାହାର ହେଲା?
ମିଡିଆ ଆମ ହାତରେ। ହେଲା?
ମୁଁ ଦେଖିଛି ମ।
ତମେ ଝିଅ ପିଲାଙ୍କୁ
ମିଡିଆ ଖାଲି ତମ ହାତରେ ନୁହଁ, ଆମ ହାତରେ ବି।
ତମ ହାତରେ?
ବୁଝିପାରିଲ? ଆଉ ମିଡିଆ ଆମ ଯୋଗୁ ସେ ତାର ଗୋଟେ ପ୍ରୋଗ୍ରାମ ପାଇଲା, ବୁଝିପାରିଲ?
ମଦ ପିଇକିରି ରାସ୍ତାରେ ବୁଲୁଛ, ରାସ୍କେଲ, ଷ୍ଟୁପିଡ କୋଉଠିକାର।
ଏଇ।
ଏ, ସେମିତି କଣ କଥାବାର୍ତ୍ତା କରୁଛ?
ଚୁପ୍ ବସ।
ବେଶୀ କଥା।
ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି।
କଣ ଲୋକାଲ ଟୋକା ମା? ତୁ ଲୋକାଲ ଟୋକା ହେଲେ ଆମେ କଣ? ଏ, କାଇଁ ସେ ପାପରା ମୁହଁ କରୁଛୁ ମ?
ପାପରା ମୁହଁ?
Behave yourself.
Behave self କ'ଣ ସେଲ୍ଫ? ଆମ ଘରେ ତିନିଟା ସେଲ୍ଫ।
ଭାଇ, ଏସବୁ ଘଟଣା କ'ଣ ପାଇଁ ହେଲା ମୁଁ କିଛି ବୁଝିପାରିଲିନି ଭାଇ।
ଏବେ ସେ ଯୋଉ ନନ୍ଦନକାନନ ଯୋଉ କମେଣ୍ଟ ମରା କେସ୍ ଜାଣିଥିବୁ, ମନେ ଥିବ।
ଏ ନନ୍ଦନ, ହଁ, ବୁଝିପାରିଲି।
ସେଇ କେସ୍କୁ ନେଇ ଏତେ ସାରା ଘଟଣା ହେଲା। ଆଉ କ'ଣ, କ୍ଷିତେଶଟା ଆମର ରାଗି ପିଲାଟା।
ହଁ, ସେ ତ ରାଗି ପିଲା, ବାଡ଼େଇ ଦେଇଥିବ ଆଉ।
କିନ୍ତୁ ଗୋଟେ କଥା ତା ଭିତରେ ଘଟିଲା। ସେ ଝିଅ ଯେତେବେଳେ କ୍ଷିତେଶକୁ ପଚାରିଦେଲା ଗାର୍ଲଫ୍ରେଣ୍ଡ କଥା, କ୍ଷିତେଶଟା ପୁରା ଇମୋସନାଲ ହେଇଗଲା।
ଗାର୍ଲଫ୍ରେଣ୍ଡ କଥା,
ତୋର କିଛି ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ନାଇଁ?
ମୁଁ କହିପାରିବିନି।
ହଁ? କାହିଁକି?
ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି ସେତେବେଳେ। ମୁଁ ଗୋଟେ ବୁଲ୍ଡର କମ୍ପାନୀରେ ଥିଲି।
ବୋଲ୍ଡର ନୁହଁ, ବିଲ୍ଡର।
ବିଲ୍ଡର କମ୍ପାନୀରେ ଥିଲି। ଫୋନରେ ଆମର କଥାବାର୍ତ୍ତା, ରାତି 11ଟାରେ କନେକ୍ସନ୍ ଲାଗିଲା ଥରେ। ମୋର ଗୋଟେ ସାଙ୍ଗଟେ, ସିଏ ତା ସାଙ୍ଗରେ ଦେଖା କରିବା ପୂର୍ବରୁ ଯେତେ କଥା ସବୁ ସିଏ ଇଂଲିଶରେ ତାର କଥାବାର୍ତ୍ତା ହୁଏ। ତାପରେ ମୁଁ ହେଇକି ବି ସେ ବେଳେବେଳେ ତାର କଥା ହୁଏ। ସବୁଠୁ ନନ୍ଦନକାନନ ଛକକୁ ଆସିଲା।
Why you are crying?
ଏଇଠୁ କହିଦେଉଛି, ଆଉ କାନ୍ଦିବିନି। ଅଧିକା ଇମୋସନାଲ କଥାଟା ତ। ହଁ, ରେଡ଼ି। ସେଇଠୁ ନନ୍ଦନକାନନ ଛକକୁ ଆଇଲା, ସେଠୁ ମୁଁ ତାକୁ ଦେଖିଲି, ମୁଁ ଖୁସି ହେଇଗଲି ପୁରା। ତମେ ବିଶ୍ୱାସ କରିବନି, ମାନେ ଏତେ ସିଏ ସୁନ୍ଦର ଦେଖିବାକୁ, କି ହିରୋଇନ, ସବୁ ଗଳି ପଡ଼ିବ ତା ଆଗରେ। ସେଇଠୁ ତାପରେ ତାକୁ ନେଇଗଲି ଆମର ଯେଉଁ ସେପଟେ ଯେଉଁ ଉପରେ ଯାଉନି ଆମର ଉପରେ ଯିବା ନା, ଫ୍ଲାଏ ଓଭର ନୁହଁ ମ।
Flyover.
ସେ ଯେଉଁ ନନ୍ଦନକାନନରେ ଗୋଟେ ଡବା ଭିତରେ ପଶିକି ଏପଟ ସେପଟକୁ ଯାଉନାହାନ୍ତି?
Hanging sky.
ତାରି ଭିତରେ ପଶିଗଲୁ ଆମେ। ପଶିକି ବସିଛୁ। ସେଠୁ ଇଂଲିଶରେ ସେ ମୋତେ ପଚାରିଲା, ମୁଁ କିଛି ସମୟ ବି କଥାବାର୍ତ୍ତା କଲିନି। ତାପରେ ମୋତେ କହିଲା, ଆଉ କହୁନ କାହିଁ କିଛି, ତମେ କେଉଁଠି ପଢ଼ୁଛ? ମୁଁ କହିଲି ମୁଁ ଇଞ୍ଜିନିୟରିଂ କଲେଜରେ। ନା, କେଉଁ ସବଜେକ୍ଟ? ସେଠୁ ମୁଁ କହିଲି ହିଷ୍ଟ୍ରି। ପୁରା ଢୋ କିନା ମାଇଲା ଆଉ କହିଲା, କେଉଁଠି ଇଞ୍ଜିନିୟରିଂ କଲେଜରେ ହିଷ୍ଟ୍ରି ଅଛି? ମାନେ ପ୍ରକୃତରେ ମୋର ହାଇସ୍କୁଲରେ ମୁଁ ଯେତିକି ପଢ଼ିଛି, ML, history, science, ଏତିକି ହେଉଛି କ୍ଲିଅର। ତ ସେଇଟାକୁ ମୁଁ କହିଦେଲି, ମାଇଲା। ତାପରେ ଉଠି ପଳେଇଲା। ତାପରେ ଦେଖିଲା ବେଳକୁ ଗୋଟେ ଟୋକା ସାଙ୍ଗରେ ବସିକି ଯାଉଛି।
My God.
ଝିଟିପିଟି ଦେଖନି କେମିତି କାନ୍ଦୁଛି, କହିବୁ ହାର୍ନିଆ ହେଇଛି। କାହିଁ ଏମିତି ହଉଛି? ଆଁ? କାହିଁ କାନ୍ଦୁଛୁ?
ଭାଇ, ମୁଁ ଟିକେ ଇମୋସନାଲ ହେଇଗଲି ଭାଇ।
ସେ ସିନ୍ ଦେଖି ଇମୋସନାଲ ହେଇଯାଉଛି, କହିବୁ ଯାତ୍ରା ଚାଲିଛି ଏଠି।
ଭାଇ।
ସେ ସବୁ କଥା ଛାଡ଼େ।
ଆଜ୍ଞା।
କଲେଜ ଇଲେକ୍ସନରେ ଯୋଉ ହବ, ତୋର ତ, ତୁ ତ କଥାବାର୍ତ୍ତା କରୁଛୁ, କହିବୁ ଗୋଟେ ମହୁମାଛି ଗୁଣୁ ଗୁଣୁ ହଉଛି।
ହଁ। ନା ଭାଇ, ମୁଁ ଶିଖିଛି, ଜୋର କହିଦେବି।
ଗୋଟେ ଭାଷଣ ଦେଲୁ ଦେଖିବା କେମିତି।
ଭାଷଣ
why I stand ଯୋଉ ମିଟିଂ ହବ ସେଇଥିରେ କ'ଣ କହିବୁ ଭାଷଣ?
ଇଂଲିଶରେ ଦେମି କି ଭାଇ?
ଓଡ଼ିଆରେ ଦେବେ।
ହଁ ଭାଇ, ଓଡ଼ିଆ।
ହଁ, କହ ଠିଆ ହେଇକି। କିନ୍ତୁ ବୋଉ ଏମିତି କ'ଣ ହଉଛି? ହଁ, କହ।
ସମ୍ମାନୀୟ ସଭାପତି ମୟ ତଥା ବସିଥିବା ଗୁରୁଜୀ ଗୁରୁଜନ ବୃନ୍ଦ, ଆଜି
ଆବେ ଏଠି କ'ଣ ଖୁଦୁରୁକୁଣି ଓଷା ବହି ବୋଲୁଛୁ?
ଭାଇ, ଏଇଟା ବଢିଆ ଲାଗିଲାନି ଆଜିକାଲି ବା ଏଇ ବାଗିଆ।
ଆଜି କାଲି ଚାଲିଛି, ତୁ ଚଲେଇଦେଲୁ ଆଉ।
ଏଟା ଗୋଟେ ଇଂଲିଶ ମିଡିୟମ ଚାଲିଛି ଭାଇ।
ତୁ ଗୋଟେ ଉପରେ ଚଢି କଥାବାର୍ତ୍ତା କରୁଛୁ ଆଉ ନିଜେ ଦେଖିବାକୁ ଗୋଟେ ହେଇଛୁ ହାଫ୍ ପ୍ୟାଣ୍ଟ ଭଳିଆ, ହାଫ୍ ପ୍ୟାଣ୍ଟ ଭଳିଆ ଦେଖାଯାଉଛୁ ଗୋଟେ। ଆଁ, ତୁ କି ଭାଷଣ ଦଉଛୁ ବେ? ଭାଷଣ ଦେଲା ଆମ ଖଗେଶ। ଆର ବର୍ଷ ଗୋଟେ ଟୋକା ଉଠିଆ କରିଥିଲି ଖଗେଶ, ଗୋଟିଏ ଟୋକା ଭାଷଣ ଦେଲା, କାଚ ମାର୍କା ଭାଷଣ, ତାବା କରି ପକେଇଲା। ପ୍ରିନ୍ସିପାଲ ସେକଡ଼କୁ ଠିଆ ହେଇଥିଲା, ଭୋ ଭୋ ହେଇକି ପ୍ରିନ୍ସିପାଲ ସେ ବାହାରକୁ ପଳେଇଲା।
मैं ये कहता हूं, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଜିଓ ସିମ୍ ଟୋକେ ଟୋକେ ଗଦା କରୁଙ୍ଗା।
ଆରେ ଯା।
ଆପଣମାନଙ୍କୁ ଗପିବା ପାଇଁ ମୁଁ ଗପ ଜୋନ୍ ଗୋଟେ ଗୋଟେ କରିଦେବି, ଯୋଉଠି ଆପଣମାନେ ବସିକି ପଇଡ଼ ଭିତରେ ପାଇପ୍ ପୁରେଇ ମୁହଁକୁ ମୁହଁ ଲଗେଇ ଗପି ପାରିବେ। ନୋ କମ୍ପ୍ଲେନ୍, କେହି କିଛି କରିବେ ନାହିଁ। ଆଜି ମୁଁ ଏଇ ସଭାରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ତୋ ବୋପା ମା ଦିଟା ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟି ଖଟିକିରି ତୋ କତିକି ଟଙ୍କା ପଠଉଛନ୍ତି। କେତେବେଳେ ହାତର ଚୁଡ଼ି, କେତେବେଳେ ଢିଅ ବିକୁଛୁ, ତୁ ଆସି ଏଠି ନେତାଗିରି କରୁଛୁ।
ଆଚ୍ଛା, ତମେ ଜାଣିନ ଜେଜ, ମୁଁ ଜିତିଯାଏ ଖାଲି ତମେ ଦେଖିବ କଲେଜ ଫଣ୍ଡ କ'ଣ, କଲେଜ ଫଣ୍ଡରୁ କେତେ ପ୍ରକାର ପଇସା ରୋଜଗାର କରିହୁଏ, ସେଇଟା ମୁଁ ଦେଖେଇବି।
ପଶିଗଲା ବୋଧେ ତା ଭିତରେ ଆଉ। ହେଇ, କ'ଣ ତା ଭିତରେ ଦେଖୁଛୁ କ'ଣ?
ଭାଇ। ଏ ଭାଷଣରେ ଭାଇ ପୁରା ପଶି ଯାଇଥିଲି ବା ପୁରା।
ଭାଷଣରେ ପଶି ଯାଉଛୁ, ନିଜେ ତ ଗୋଟେ ବାଲିଜନ୍ଦା ଭଳିଆ ଦେଖାଯାଉଛୁ। ପଳେଇ ଆଇଲା, କହିଲା ଭାଷଣରେ ପଶି ଯାଇଥିଲି। ଆଚ୍ଛା, ଭାଷଣ ତ ଶିଖିଲୁ।
ଆଜ୍ଞା ଭାଇ।
ଆମର ଏଥର କଲେଜ ଇଲେକ୍ସନରେ କ'ଣ ବଣ୍ଟା ହବ କ'ଣ ନାହିଁ ସେ କଥା କିଛି ନାହିଁ। ଆରଥରକ ଆସିଲୁ, କହିଲୁ ଭାଇ 200 ଟଙ୍କା ଦିଅ, 200 ଟଙ୍କା ନେଇ ଚିକେନ ଭୋଜି କରି ଖାଇଦେଇ ଗୋଟେ ନମ୍ବର 1 ପିଇ ଦେଇ ଗଡ଼ିଲୁ ଗୋଟେ କଡ଼ୁ।
ଆଜ୍ଞା ଭାଇ।
କିଛି ନାହିଁ। କ'ଣ ବାଣ୍ଟିଛୁ କହ।
ଆଜ୍ଞା ଭାଇ, ଆମ ଯୋଉ କଲେଜ ବାଉଡ଼ିଖିଆ ଦଳ ଅଛନ୍ତି, ହଷ୍ଟେଲ ପିଲା।
ହଁ, ପୁଅ ପିଲାଙ୍କୁ କ'ଣ ବାଣ୍ଟିଲୁ କହ ଆଗେ।
ତାକୁ ଖଣ୍ଡେ ଖଣ୍ଡେ ଟାଉଲ ଦେଇ ଦେଇଛି, ନାଇକି ଝାଡ଼ା ଯିବେ ଆଉ।
ଇଏ ରବଲି, ରବଲି। ହଁ, ଏଠି ଶୁଣ।
ସାଇ, ମୁଁ ସବୁ ନେଇ ଆସିଛି।
କ'ଣ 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 କ'ଣ?
ବୁଝିପାରିଲ? ସେ ଯୋଉ ମାଗିଥିଲେ ଚାରିଟା ମୋବାଇଲ, ମୁଁ ଚଞ୍ଚ ଦୋକାନକୁ ଫୋନ କଲି। ଚଞ୍ଚ କହିଲା ମୋବାଇଲ ନାହିଁ, ଆଉ ତମେ ଆସିକି ଲାପଟପ୍ ନେଇଯାଅ। ମୁଁ ଲାପଟପ୍ ଦିଟା ପ୍ୟାକ୍ କରିଦେଇଛି।
ଲାପଟପ୍ ଦୁଇଟା ଆମର ଯୋଉ ସୁନ୍ଦରୀ ଝିଅ ଦୁଇ ଜଣ ଯିଏ ବେଷ୍ଟ ଅଛନ୍ତି, ଯାହାଙ୍କ ହାତରେ 40 ଟଙ୍କା ଅଛନ୍ତି, ସେଇ ଝିଅଟିକୁ ଦବ। ତା ନାଁ ମୁଁ କହିଦେଉଛି, ଲେଖିକି ଦେଇଦେଉଛି।
ହଁ, ଏଇଟା ଭାଇ ଟିକେ।
ହଁ, ତା ନାଁ ହେଲା ସାକ୍ଷୀ ଗୋପାଳ ଋଷି ଆସୁଛି, ତା ନାଁ ରୋଜାଲିନ।
ଏଇ ଶଳା ହଗୁରା, ତୋ ବୋପା ଜମି ବିକିକିରି ଟଙ୍କା ପଠେଇଥିଲା, ତୁ କହିଲୁ କଲେଜରେ ମୋର ଆଡମିସନ ହେଇପାରୁନି। ତୁ ଏଇଆକୁ ସବୁ କିଣିକିରି ସେ ଟୋକଳିଙ୍କି ସବୁ ବାଣ୍ଟୁଛୁ। ହଇରେ, ତୁ ଚିହ୍ନିଛୁ ମତେ? ତୁ ଆଇଲୁ ତ ଆଇରେ। ହେଇ ହେଇ ହାରାମି, ଇଏ ଶଳାଟି ମୋ ନାତିକି ଖରାପ କରିଦେଲା ଆଉ।
ଜେଜ, ଜେଜ। ହଁ, ବୁଢା ଗୁଡାକ ମାଇଲା କ'ଣ ମୋ ଜେଜ ଭାଇ।
ଏଇଟା ଆଣିଛି, ସେ ଯୋଉ ପିଲାମାନେ କହିନଥିଲେ ଆର ହଷ୍ଟେଲ ଯୋଉ ଅଛନ୍ତି, ୱେଷ୍ଟ ହଷ୍ଟେଲ, ତାର ମିନି ସ୍କର୍ଟ ପାଇଁ ସବୁ ଦରକାର ଥିଲା।
ଶୁଣୁ, ଝିଅମାନଙ୍କୁ ମିନି ସ୍କର୍ଟ କରିବାକୁ ଦେ, ଆଉ ଗୋଟେ ଭେଲଭେଟର ଆଣିକି ଦେ।
ନା, ମୁଁ ଏଇଟା ପୁରା ନେଇ ଆସିଛି, ଦେଖୁନ ଦେଖୁନ।
ଶୁଣୁ, କଥା ଶୁଣୁ, ଭେଲଭେଟର ସବୁ ଟାୱେଲ ଦେ, ସମସ୍ତେ ଝାଡ଼ା ଯାଆନ୍ତି।
ଝିଟି ଝିଟି ପିଟି ଦେଖନି, ଗୋଟେ ଧନୁଶର ଭଳିଆ କହିବୁ ଦେଖାଯାଉ, ସିଧା ଠିଆ ହମ। କାଇଁ ଏମିତି ହଉଛି? କିଏ ମେସେଜ କରିଛି?
ଭାଇ, ସେ ଯୋଉ ରୁବି ଆମ କଲେଜର ମ, ତା ବୋଉ ମତେ ମେସେଜ କରିଛି।
ତୋ ପ୍ରତି ଲେଡିଜ କାଇଁ ଏତେ ଆଟ୍ରାକ୍ସନ ହଉଛନ୍ତି କି?
ବଢିଆ କାଣ୍ଡଟା ମୁଁ ଆଜ୍ଞା ଭାଇ।
ହେ ରହ, ଗୋଟେ କିଏ ଫୋନ କଲାଣି ଏଇ ଟାଇମରେ, ଏଇ ଟାଇମରେ ଫୋନ ଆସିବ।
ଆପଣଙ୍କର ସବୁବେଳେ ଫୋନ ଆଉ।
ହଁ, ହ୍ୟାଲୋ, କ'ଣ ହେଇଛି? ମାଡ଼ ହେଇଗଲା? କାହା ଉପରେ? କାଦୁଅ ଉପରେ? ହେଇ, ଦିଟା ଝିଅ ପିଲା ବାଡ଼େଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ନେଇ ପଳେଇଲେ। ତାକୁ ଗୋଟେ କାମ କର, ତାକୁ କହିଦେ ଗୋଟେ ପଲିଥିନ୍ ପିନ୍ଧିଦେଇ ପଳେଇ ଆସିବ। ଆଉ ପରିସ୍ଥିତି ଅଣାୟତ, ମୁଁ ଯାଇ ପହଞ୍ଚିବି। କହିଦେ ବବୁଲି ଭାଇ ଆସୁଛନ୍ତି। ଆଉ ହଁ, ମୁଁ ଯାଉଛି ଯାଉଛି।
କଣ ହେଇଛି କି ଭାଇ?
ଏ ସବୁ ଅଛି, ଜିନିଷପତ୍ର ଲାଗିଛି, ତୁ ଟିକେ ଥା।
କୁଆଡ଼େ ଯିବେ କି ଆପଣ?
ଗୋଟେ ପ୍ରୋବ୍ଲେମ ହେଇଗଲା ଟିକେ।
ମୁଁ ଯିବି କି ଆପଣଙ୍କ ସହିତ?
ନା ନା, ଜମା। ଆରଥର ଯାଇଥିଲା, ଗୋଟେ ଜାଗାରେ ମାଡ଼ ଖାଇଦେଇ ପଳେଇ ଆଇଲା।
କିଏ ଭାଇ, କଟୁଟା ନେଇକି ଯିବି ଭାଇ।
ଜମା ଠିଆ ହେଇଥା। ପାଟି କରନା, ଠିଆ ହ, ମୁଁ ଆସୁଛି। ଓଫ।
ଭାଇ, ଆସିଗଲେ କି ଆପଣ?
କହନା କହନା।
ଆସନ୍ତୁ।
ଝିଟିପିଟି ଯୋଉ କଷ୍ଟ।
ଆଜ୍ଞା ଭାଇ।
ସେ ଗୋଟେ ବାଡ଼େଇ ପକେଇଥିଲେ ତାକୁ।
ଗାଡ଼ି ପକେଇଛନ୍ତି।
ବିଶ୍ୱାସ କରିବୁନି ଝିଟିପିଟି, ଆର ବର୍ଷ ଯୋଉ ସରପଞ୍ଚ ଇଲେକ୍ସନ ହେଲା, ଆମ ଲଲାଇ ଆଉ ମୁଁ ଆମ ଚଙ୍ଖ ଦଳରୁ ଗଗନାଇ ସ୍ତ୍ରୀଟାକୁ ଠିଆ କରିଦେଲୁ।
ଆଜ୍ଞା ଭାଇ। ଆଜ୍ଞା ଭାଇ। ଓ ଗଗନାୟତ୍ରୀ ବଡ ଲାଗୁଛି ନା ଭାଇ?
ପୀଡ଼ା ନାଉ ତାର।
ପୀଡ଼ା ନାଉଛି ନା?
ଭାଉଜ ଭାରି ଭଲ ନା?
ଏ ଭାଉଜ ଭାଇନା ଆପଣଙ୍କୁ ବହୁତ ଭଲ ପାଆନ୍ତି।
ମତେ ତ ଭାଉଜ ଭାରି ଭଲ ପାଆନ୍ତି।
ଭାରି ଭଲ ପାଆନ୍ତି।
ଭାଉଜଙ୍କ ଏଗେଷ୍ଟରେ ସେପଟ ଗୋଡ଼ ଦଳ ବାଲା ଠିଆ କଲେ କାହାକୁ କହିଲୁ?
କାହାକୁ କହିଲେ?
ଆମ ନାଣ୍ଡୁଆ ସ୍ତ୍ରୀଟାକୁ ଠିଆ କରିଦେଲେ।
ଓ ନାଣ୍ଡୁ ସ୍ତ୍ରୀ।
ତାର ସେ ଯୋଉ ନମ୍ବା ହେଇକି ଗୋଜିଆଟା କଣ ସେଟା?
ଛତାରେ ଖେଚିକି ମାରିବ ଏଥର।
ସେଇ ଚିହ୍ନ ଭାଉଜଙ୍କର। ଦି ଜଣ ଯାକ ଥରେ ଦେଖା ହେଇଗଲେ କୋଉଠି କହିଲୁ? କନକ ଷ୍ଟୁଡିଓରେ ଡାକିଥିଲେ ଗୋଟେ ଇଣ୍ଟରଭ୍ୟୁ ପାଇଁ, ଆମେ ଆକୁ ନେଇକି ଯାଇଥିଲୁ, ସେଠି ତ ଦେଖା ଚାହାଁ ହେଇଗଲା। ଆଉ
ତମେ ରାତିରେ ଦେଖିବନି କଣ ମୁଁ ଖେଳ କରିବି, ଓଲଟେଇ ଦେବି ସାଙ୍ଗେ ସାଙ୍ଗେ, ମୋରି ଦଳକୁ ସବୁ ଆସିବେ।
ଆଲୋ, ତୁ କଣ ମୋ ଆଗରେ ଖେଳ କରିବୁ ରାତିରେ? ମୋର ଦିନ ରାତି 24 ଘଣ୍ଟା ଖେଳ।
ପଇସା ପକେଇଲେ, ପଇସା ପକେଇଲେ ଖେଳ ଶେଷ। ତମେ କଣ ଜାଣିଛ?
ମୋ ଖେଳ ଦେଖିନୁ, ପଇସା ପକେଇବା ଦରକାର ନାହିଁ। ମୁଁ ଯେତେବେଳେ ଖେଳ ଆରମ୍ଭ କରିବି, ପୁଚି ପାଖରୁ ଆରମ୍ଭ କରି ହକି ପାଖରେ ସାରିବି।
ଆମ ଦଳରୁ ଯେତିକି ପଇସା ଆସୁଛି, ତମେ ହଜିଯିବ, ତମ ଠିପି ବନ୍ଦ ହେଇଯିବ ଏକାଥରେ। ଲାଲା ଭାଇ କହିଛନ୍ତି ଯେ ଶଙ୍ଖ ଦଳ ହେଇଲ ମା, ଧରିଦେଲି ମୋ ଖୁର୍ତ୍ତା ଶୁଣ।
ଯାଉନୁ।
ଆମ ଯୋଉ ଦଳରୁ ଯେତିକି ମଣିଆ ଆଉଛି, ତମ ଘଣି ଖସିଯିବ, ତମେ ଦେଖିବନି କଣ କରିବ?
ଶୁଣୁ, ତମ ଦଳ ପଇସାରେ ଖେଳୁଛି, କିନ୍ତୁ ଆମ ଦଳ ହାତ ଦଳ ବିଚାରଧାରା ଅଛି।
କଣ ବିଚାର?
ବୟସ୍କ ଲୋକମାନେ ବିନା ପଇସାରେ ସେମାନେ ଭୋଟ ଦେବେ।
କେନ୍ଦ୍ରରେ ବା ତମ ଦଳର ନାଁ ନାହିଁ, ଆଉ କଥାବାର୍ତ୍ତା କଣ କରୁଛ?
କେନ୍ଦ୍ରଠି କଣ ଅଛି? ଏଠି ଯାହା ଆମର ଉନ୍ନତି ହେଇଛି।
ଆଞ୍ଚଳିକରେ ତମ ଦଳର ପତା ଅଛି? ଆମ ଆଞ୍ଚଳିକରେ ତମ ଦଳର ପତା ଅଛି?
ଆଞ୍ଚଳିକ ଦଳ,
ଆଞ୍ଚଳିକରେ ଗୋଟିଏ ଦଳ ହଉଛି ଶଙ୍ଖ ଦଳ। ହେଲୋ ମା, ଧରିଦେଲି ଲୋ ଖୁର୍ତ୍ତା ଶୁଣ।
ତୁ ତ ସବୁବେଳେ ସେଇ ଶଙ୍ଖ ଶଙ୍ଖ ହଉଛୁ, ଆରେ ଖୁର୍ତ୍ତାସୁର ନାଁ ଧରି ପକଉଛୁ ଯେମିତି ଭାରି ସମ୍ମାନ। ତୁ ମହା ଚାଲାକ।
ବୁଝିଲୁ ଝିଟିପିଟି?
ଆଜ୍ଞା ଭାଇ।
ସେ ମାନିବାକୁ ପଡିବ ଗଗନା ସ୍ତ୍ରୀ।
ହଁ,
ଗୋଟେ ଫୁଲ ପକା ଶାଢୀ ପିନ୍ଧି ମାଡ଼ିଗଲା।
ଲୋ ବୋଉ, ସିଏ ଯେତେବେଳେ ଉଠିବ ଏଇ ଲୁଗାକୁ ଟେକି ଦବ ପୁରା ଏତେ ବାଟ ପର୍ଯ୍ୟନ୍ତ, ଗର୍ଜନ ଦବ ଟୋଟାଲି।
ଦେଖୁନା କିଏ କୋଉଠି ଲୁଗା ଟେକିଲା, କାହାର ଓଢ଼ଣୀ ଖସିଗଲା, ସବୁ ତୋର ଲେଡିଜଙ୍କ ପ୍ରତି ବେଶୀ ଆଟ୍ରାକ୍ସନ। ମତେ ଲାଗୁଛି ବୁଝିଲୁ ନା ଝିଟିପିଟି, ତୁ ଧୀରେ ଧୀରେ ଆଶାରାମ ବାପୁ ଭଳିଆ ଗୋଟେ ଲୋକ ହେଇଯିବ।
ନା ଆଜ୍ଞା,
ଜମା ଜମା ନୁହଁ। ତାଙ୍କର ଯେତେବେଳେ ନାଣ୍ଡା ସ୍ତ୍ରୀ ଯେତେବେଳେ ଡାକିଲା ଆମର କ୍ୟାମ୍ପେନିଂ ପାଇଁ ସୁର ଭାଇନାଙ୍କୁ, ଆମ ଗଗନା ସ୍ତ୍ରୀ କାହାକୁ ଡାକିଲା ପଚାରୁନୁ?
କାହାକୁ ଡାକିଲେ କି?
ତୁ ଜାଣିନୁ, ଆମ ଦଳ ବିଷୟରେ ଜାଣିନୁ। ଇଏ ସୁର ଭାଇ ଆସିବେ ପ୍ରଚାରକୁ, ଆଉ 2 ଦିନ ଥିବ ଦେଖିବ, ଖାଲି ଗାଁ ସାରା ବୁଲିକିରି କହିବେ ରେଡି ମାଡି ଚାଲ, ସେତେବେଳେ ତ ମୁହଁ କୋଚିଆ ଭଳିଆ ହେଇଯିବ।
ହଁ, ଆମର ବି ଆସିବେ, ମୁଁ ବୁଢାକୁ କହିଛି।
ସେ ତ କାମ ଧନ୍ଦା ଛାଡୁ ସରୁନଥିଲା, ଆସିବ ପ୍ରଚାର କରିବା ପାଇଁ। ଆଉ
ବାବା କହିଛନ୍ତି ଆସିବେ ମୋ ସାଙ୍ଗରେ, ପସନା ବାବା।
ସିଏ ଯେତେ ବାବା ଆସନ୍ତୁ, ହେଲା କି ଆମର ଥରେ ଖାଲି ସୁର ଭାଇନା ଆସି ବୁଲି ଯାଆନ୍ତୁ, ଦେଖିବୁ କେମିତି ହାତରେ ଖାଲି ଭୋଟ ଦାଉଁ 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 କରି ପିଟି ଦେଇଛି।
ମୁଁ ଦେଖିବି ଯେ ତମର, ମୁଁ ତ ବୁଥ ପାଖରେ ଥିବି, ମୁଁ ଦେଖିବି ମାନେ ସାଢେ କେତେ ଯାଉଛନ୍ତି, ଆଡେ କେତେ ଯାଉଛନ୍ତି। ସେଦିନ ମୁଁ ବ୍ୟବସ୍ଥା କରୁଛି ଉଷୁନା ଭାତ, ଆସ୍କା ଫଟି, ଆଉ ତାପରେ ନାଉ ଚୁଙ୍ଗୁଡି ରାଇ।
ଭଲରେ ଭଲରେ କହୁଛି, ମୋ କଥା ମାନେ। ତୁ କାଲିକା ଛୁଆ, ପ୍ରଥମେ ୱାର୍ଡ ମେମ୍ବରରୁ ଛିଡା ହ, ତାପରେ ଜିତିବୁ। ତାପରେ ମୋର ବୟସ ଗଲାଣି, ମୁଁ ବର୍ତ୍ତମାନ ଲାଷ୍ଟ ଚାନ୍ସ ମାରୁଛି, ମୁଁ ଜିତି ସାରେ, ମୋରି ପାଖରେ କାମ କରେ, ଗାଁରେ କାମ କରେ, ଲୋକ ଜାଣନ୍ତୁ। ତୁ ଯଦି ସରସ୍ୱତୀ ସେଣ ସାଙ୍ଗରେ କାମ କରିବୁ, ସରସ୍ୱତୀ ଅପା ସରସ୍ୱତୀ ଅପା କହି ଲୋକ ପାଣି ପିଉନାହାନ୍ତି, ତୋ ନାଁ ବା କେହି ଜାଣିନାହାନ୍ତି।
କଣ ଜାଣିନାହାନ୍ତି? ମୋ ନା ବାସନ୍ତୀ ଷଣ୍ଢ କେହି ଜାଣିନାହାନ୍ତି?
ବାସନ୍ତୀ ଷଣ୍ଢ ନା ବାସନ୍ତୀ ଗାଈ? ମୁଁ ଜଣଙ୍କୁ ପଚାରିଲି କିଏ ଛିଡା ହେଇଛି ଶଙ୍ଖ ଦଳରୁ, କିଏ କହୁଛି ସୁକାନ୍ତି, କିଏ କହୁଛି ଦମୟନ୍ତୀ, କିଏ କହୁଛି ଜୟନ୍ତୀ।
ଏ ପାଖାପାଖି ଏରିଆର ପିଲା, ମୁଁ ପିଲାବେଳେ ମତେ ସ୍ନେହରେ ବଢେଇଛନ୍ତି, ତେଣୁ ଯିଏ ଯାହା ଡାକିଲେ ତମର କଣ ଅଛି? ମୁଁ ଦେଖ, ମୁଁ କହୁଛି ଅପା, ତମେ ଆଗରୁ ହଟିଯାଅ। ନାଉ ଚିହ୍ନ ଜିନ୍ଦାବାଦ। ପୁଣି ଏ ପିଢା ଲାଉ,
ପିଢା ଲାଉ ଛତା ଦେଇକିନି କେମିତିଆ ଛତା
ତମ ଛତା, ଏ ଛତା ବା ଓଲଟି ପଇଲାଣି।
ପ୍ରଚାର କରି କରିକି ଛତା ଓଲଟି ପଇଲାଣି।
ଓଲଟି ପଇଲାଣି।
ଡଙ୍କ ବୁଲେଇ ଦେଲେ ସେ ପୁଣି ଫିଟି।
ଅପା ମତେ ଚିଡା ହଉନି କହିଦଉଛି, ଜାଣିନ ମୁଁ କଣ କରିବି। Don't angry me, okay?
କଣ?
Don't angry me.
ଇଂଗ୍ରି ଗେଞ୍ଜି?
ହଁ, ସେଇ ତ ପଦେ ଅଧେ ଇଂରାଜୀ ଜାଣିନ, ସପ୍ତମ ପାସ୍, ତମେ କଣ ଜାଣିବ କହିଲ?
ମୁଁ ସପ୍ତମ ପାସ୍।
ଆଉ କୋଉ ଯାଏଁ ପାଠ ପଢିଛ ତ ମୁଁ
ତ? କେବେଠୁ ଇଂଲିଶ ଶିଖିଲୁଣୁ ବା? ତ ଛବିଳ ମଧୁବନ ବୋଧ ଠିକ ରେ ପଢି ଆସିବନି। କହିଲା କଣ ନା ମୁଁ ଇଂଲିଶରେ।
What is your qualification?
ମୋ ପାଖରେ ଇଂଲିଶରେ କଥା କରୁଛୁ।
କଣ ତମେ ଜାଣିଛ କହିଲ? Do you know ballot?
Balia.
ଦେଖୁନା ଟେରା ହେଇଗଲାଣି, କିଛି
ବାଲିଆ ପରା ମତେ ଭୋଟ ଦବ କହିଛି।
ବାଲିଆ ଭଗବାନ, ତମକୁ କଣ, ତମେ ତ କିଛି ଜାଣିନ।
ଆଉ
ହଁ, what is your name?
କଣ?
ଇଏ ମୂଳରୁ ବଗଲି, କିଛି ଜାଣିନି।
What is your name ମତେ ଇଂଲିଶରେ ପଚାରୁଛୁ?
ତମ ନାଁଟା ତମେ କହିପାରିବନି?
ମୋ ନାଁ ବା ସରସ୍ୱତୀ।
ଆଉ ଏଇଥିରେ ତମକୁ ସୋନିଆ ଆଣ୍ଟି ଫୋନ କରୁଛନ୍ତି, ତମକୁ ସୋନିଆ ଆଣ୍ଟି। ହଁ, ବସିଯାଅ।
କାହିଁକି ବସିଛି?
ମତେ ହେଲ୍ପ କର। ମୋ ଦଳ ହଉଛି ଲାଉ, ଉଡି ଉଡି ଆସିବ ହେଇ ହାଉ ଯାଉ, ତମେ ଦେଖିବ।
ହଉଛି ଛତା, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ହଁ, ମୁଁ ଦେଖିବିନି କି?
ଜିତିବ ହିଁ ଜିତିବ।
ହଁ ହଁ, ଦେଖ, ମୋର ହଉଛି ଶଙ୍ଖ ଦଳ।
ହେଲା।
ହେଲ ମା ଖୁର୍ତ୍ତା ସୁରନା ଧଇ, ଦେଖ ମୋ ଲାଉ କେତେ ଷ୍ଟ୍ରଙ୍ଗ।
ଭାଇ, ଭାଇ, ଭାଇ।
କଣ?
ଏ ଇଲେକ୍ସନ ବାବଦ କାହିଁ ମତେ ଡର ଲାଗୁଛି, ଟିକେ ଛାନିଆ ବି ଲାଗୁଛି ଟିକେ।
କଣ ହେଇଛି? ତୁ ତ ତୋର ତ ସବୁ ଆଡକୁ ଡର ଲାଗୁଛି। ତତେ ପହରଦିନ ଦିଟା ଝିଅ ଗୋଡେଇଲେ ମାରିବା ପାଇଁ, ତୁ ଆସି ଗୋଟେ ହାଣ୍ଡି ଭିତରେ ପଶିଗଲୁ କଲେଜ। ଏଇଭଳିଆ କରିବା କଥା? ତୁ ଆମ ସେ ଗାଁ ନିଧିଆଜ ଭଳିଆ ହଉଛୁ ଆଉ କଣ।
ଲେଡିଜ ମାନଙ୍କ ପ୍ରତି ଟିକେ ଦୁର୍ବଳତା।
ଜମା କହନା। ସେଦିନ ଯେମିତି ଆମ ନିଧିଆଜ ପୁରୁଣା ନେତା, ତୁ ଜାଣିଥିବୁ ନିଧିଆଜ କୋଉ ଭଳିଆ ନେତା।
ହଁ, ନିଧିଆଜ।
ତାର ଯେତେବେଳେ କାଳୁ ଭାଇ ସହିତ ଦେଖା ହେଇଗଲା ଷ୍ଟୁଡିଓ ଭିତରେ, କାଳୁ ଭାଇ ଫଁ ଫଁ ହେଇକି ଚଢିଗଲା ତା ଉପରକୁ।
ଗର୍ଜନ ଦେଇଥିବ ଆଉ ପୁରା। ଆଉ
ବୁଢାର ଠିପି ଢିଲା ହେଇଗଲା।
15 ଥର ଖଣ୍ଡ ଖାଲି ଲାଟିନ୍ ଦୌଲା।
ହାଇ, ତାକୁ ଉଠେଇବ ନା ମୁଁ ଉଠିଲି?
ଆରେ ବାବୁରେ, କିଏ ଅଛି ଚ୍ୟାନେଲରେ?
ମୁଁ ଉଠି ପଳେଇ ଯିବି।
ଆରେ ଚ୍ୟାନେଲରେ କିଏ ଅଛି ଡାକିଲେ ବୁଢା ଲୋକ ଏଇଠୁ ହଟେଇବ।
ମୁଁ ଉଠି ପଳେଇ। କଣ ସେମିତି କଥା?
କଣ ଭାବୁଛ? କଣ ଭାବୁଛ?
କଣ ସେମିତି କଥା?
ଏ ବାବୁ, ଜ୍ୟୋତି ବାବୁ, ତମେ କଣ ଇଏ
ମୁଁ
ଟିକେ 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 ରହି,
କିଏ? ଆଉ ମତେ ତମେ କହିଥିଲ ଗୋଟେ ସିନିୟର ଲୋକ ଆସିବ ବୋଲି।
50 ଖଣ୍ଡ ଗ୍ରାମାଞ୍ଚଳରେ ମୁଁ ମୁରବୀ, କଛା ଖୋଲି ବାଡେଇବି।
50 ଖଣ୍ଡ? ଆଉ ମୁଁ ଓଡ଼ିଶାର ଲିଡିଂ କରିବାକୁ ଯାଉଛି, ତମେ କଣ
ଓ ଟିକେ ରହିଯାନ୍ତୁ।
ଲିଡିଂ କରିବା କଣ ଲିଡିଂ?
କଥାବାର୍ତ୍ତା କରୁଛ? କଣ ତମେ କଣ ଭାବୁଛ? କଣ What are you thinking about this?
କଣ କଣ ସେମିତି କଥା ତାକୁ କଣ
ଗୋଟେ ପାର୍ଟିର ଲିଡର ହିସାବରେ ମୋ ସହିତ ଠିକ ଭାବରେ କଥାବାର୍ତ୍ତା କର। ଖାଲି ସିନିୟର ଲୋକ ବୋଲି ମୁଁ କିଛି କହୁନି।
ଏଇ ଆପଣ
ପାଇ ବାବା
ଆପଣ ଚ୍ୟାନେଲରେ ଡାକିଲେ ବୋଲିକି ମୁଁ ଖାଲି କଥା ରଖିକି ଏଠି ରହିଛି, ନହେଲେ ମୁଁ ଆକୁ ଟେକି ଫୋପାଡ଼ି ଦେବା ଲୋକ।
ନାଇଁ, ଆପଣ ଟିକେ
ମୁଁ ଜାଣିନ ମୋ ପାଟିରେ ମୁଁ କାହାକୁ ରଖିନି।
କଣ ସେମିତି?
କଣ ଭାବୁଛନ୍ତି?
କଣ ସେମିତି?
କଣ ସେ ନିଜକୁ କଣ ଭାବୁଛ?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଟିକେ ପାଟି ଚୁପ୍ କରନ୍ତୁ, ଟିକେ ଡିସ୍କସନ୍ କରିବାକୁ ଦିଅନ୍ତୁ।
ଆଚ୍ଛା ବାପା, ପାଇଖାନା କୋଉ?
ପାଇଖାନା
ଟିକେ ପୋଖରୀ ପାଣି ଯାଇଥାଏ, ଆଉ ଅବସ୍ଥା ନାହିଁ।
ଟିକେ ଡିସ୍କସନ୍ ସରିଯାଉ,
ଲୋକ ମରିବାକୁ ବସିଲାଣି, ତାକୁ କଣ ପାଇଁ ଡାକିଛ ଏଠି?
ହେଇ 50 ଖଣ୍ଡ, 50 ଖଣ୍ଡ ଗ୍ରାମାଞ୍ଚଳର ମୁରବୀ,
କଥା କଥା ପାଇକିନା ଖୋଜୁଛି।
ଆପଣ ଟିକେ।
କଛା ଖୋଲି ବାଡ଼େଇବି।
କାଳୁ ସାମନ୍ତରାୟ, କାଳିଆ ନା କହିଲେ ସମସ୍ତେ ଜାଣନ୍ତି।
କାଳୁ ସାମ ଗୋଟା ତୁ ମଣିଷ ନା ବୋଦା ବେ? କାଳୁ କଥାଟା
ବୋଦା ସେଇଭଳିଆ ଦଳରେ ସେମିତି ଦମ୍ଭ ଅଛି।
କୋଉ ଦଳ ତୋର?
ହାତ ଟେକି ମାନେ ଏକାଥର 4000 ଟଙ୍କା ମୋ ପଛପଟରେ
ଆଉ ସେଇ ତ ଟୋକାଙ୍କୁ ଧରି, ଟୋକିଙ୍କୁ ଧରି ମୁଣ୍ଡେଇ ବୁଲିବ।
ଆସେ।
ତମେ ରାଜନୀତି କଣ ଜାଣିଛ?
ଆଉ ଯୁଗ ବା ହଉଛି ଟୋକା ଟୋକିଙ୍କର। ବର୍ତ୍ତମାନ ରାଜନୀତି କରିବା ମାନେ ସେଇମାନଙ୍କୁ ହାତରେ ରଖିବାକୁ ପଡିବ।
ଦିଟା।
ଆଉ ତମେ ହଉଛ ପାଚିଲା ଫଳ, ଆଜି ଅଛ କାଲି ଝଡ଼ି ପାରିବ।
ଆଚ୍ଛା ବାପା,
ଆଉ ତମ ଭଳିଆ ବୁଢା ଲୋକ ଯେତେ ସବୁ ଗାଁରେ ଅଛନ୍ତି, ଆମର ଖାଲି ଟୋକା ଅଛନ୍ତି, ତାଙ୍କୁ ନେବେ ଥରଥରିକା ଯିବେ, ବାପା କୋଉଠି ଦାବିବି, ତାଙ୍କ ଆଙ୍ଗୁଠି ନେଇ ଯୋଉଠି ଦାବିବ ସେ ସେଇଠି ଦେଲେ।
ଝଡ଼ି ପଡ଼ିବୁ,
ତମର କିଛି ମୂଲ୍ୟ ଅଛି?
ମୂଲ୍ୟ ଅଛି। ତୁ ବୋଧେ ଅମର ଲଡୁ ଖାଇଛୁ, ବଞ୍ଚିବୁ ଆଉ।
ହ୍ୟାଲୋ, କିଏ ରୁବିନା? ଭାଇ ମିଟିଂରେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ହଁ, ଦଉଛି ଦଉଛି ଦଉଛି। ଭାଇ।
କ'ଣ ହେଇଛି?
ଭାଇ, ଆପଣଙ୍କ ପିଏ ଯେଉଁ ରୁବିନା ଫୋନ୍ କରିଥିଲା।
ଓ, ରୁବିନା?
ଆଜ୍ଞା ଭାଇ।
କ'ଣ କହୁଛି ସେ?
ନେଉନାହାନ୍ତି।
ରୁବିନା, କ'ଣ ହେଇଛି? ଫେସୱାଶ ସରିଗଲା କି? ଓହୋ, ମାଡ଼ ହେଇଗଲା। କାହା ଉପରେ? ସାଁବଳକୁ ମାଇଲେ।
କ'ଣ ହେଇଛି କି ଭାଇ?
ପିଠିକୁଣ୍ଡା କଲେଜରେ ସାଁବଳଟା ମାଡ଼ ଖାଇଗଲା।
ହଁ,
ବସ୍ତି ସ୍ତ୍ରୀ ଲୋକ ମାଇଲେ। ହଉ ହଉ, ମୁଁ ଯାଇ ପହଞ୍ଚ।
ଆପଣଙ୍କ ଶାଶୁ ସେ ଆଜି ଭାଇ ନା ଏଇ ବାଗିଆ ହେଇଛି।
କ'ଣ ହେଇଛି ଜାଣିଛୁ ନା?
କ'ଣ ହେଇଛି ଭାଇ?
ସାଁବଳା ମଦ ପିଇ ଦେଇକି ବସ୍ତିଟାକୁ କଲେଜ ଭାବିକି ତା ଭିତରେ ପଶିଯାଇଛି। ଆଉ ସ୍ତ୍ରୀ ଲୋକ ତିନିଟା ବାଡ଼େଇଛନ୍ତି, ସେନ୍ସ ନାହିଁ।
ବସ୍ତିକି କଲେଜ ଭାବୁଛି। ଆପଣ ଯିବେ?
ମେଡ଼ିକାଲ ନେଇ ଗଲେଣି, ମେଡ଼ିକାଲ ଯାଉଛି। ଯିବୁ କି?
ମୁଁ ଯିବି ଆପଣ ଚାଲନ୍ତୁ।
ଆୟ ମୋ ସାଙ୍ଗରେ ଯିବା।
କି ମାଡ଼ ଲୋ ବାପ ଲୋ, କି ମାଡ଼ ଭାଇନା, ମାରି ପକେଇଲେ ଲୋ ବାପ।
କହନା କହନା, ମୋତେ ଯାହା ଲାଗୁଛି ତା ଆଗ ଛାମୁ ଦାନ୍ତ ଚାରିଟା ନାହିଁ। ବସ୍ତି ସ୍ତ୍ରୀ ଲୋକ ବୋଧେ କିଏ ଗୁଣ୍ଡି ଖାଏ, ଖାଇକି ତା ଦେହ ସାରା ଗୁଣ୍ଡି ଛେପରେ ପରିପୂର୍ଣ୍ଣ କରିଦେଇଛି।
ହଁ ବା
ଆଉ କହନା କହନା, ଯୋଉ କଷ୍ଟ।
ଲୋ ବାପ।
ଠିକ୍ ଏମିତି ଅବସ୍ଥା ହେଇଛି ଯେମିତି ପୂର୍ବ ଇଲେକ୍ସନରେ ଚଙ୍ଖ ଦଳର ହେଇଥିଲା।
ଚଙ୍ଖ ଦଳରେ ଯୋଉ ହେଇଥିଲା।
ସରପଞ୍ଚ ପଞ୍ଚାୟତ ଇଲେକ୍ସନରେ ଯୋଉ ଖରାପ ପରଫର୍ମାନ୍ସ ଦେଲା ପରେ ଯାହା ତା ଅବସ୍ଥା ହେଲା, ପୁରା ପାଥେଟିକ୍।
ହଁ ଆଜ୍ଞା ଆଜ୍ଞା। ହଁ।
17 ବର୍ଷ ଶାସନ ଭିତରେ ମୁଁ ରାଜନୀତି କରି ଆସୁଥିଲି, କିନ୍ତୁ ଆଜି ମୁଁ ଗୋଟେ ଶକ୍ତ କିକ୍ ଖାଇଗଲି। କାହିଁକି, କାହିଁକି ପଚାରୁଛି ଠାକୁରେ, କାହିଁକି? କଣ ଥିଲା ମୋର ଭୁଲ? ମୋର ଥିଲା ଭୁଲ ନା ଦଳର ମୁଖିଆଙ୍କର ଥିଲା ଭୁଲ, ନା ସେଇ ଦଳରେ ଥିବା ଯୋଉ କଙ୍କଡ଼ା ସବାଳୁଆ ସେମାନଙ୍କର ଭୁଲ ଥିଲା? କାହାକୁ ଦେଖେଇବି ମୁହଁ? କିଛି ମୁଁ ବୁଝିପାରୁନି। କୁହ ଠାକୁରେ, କୁହ, ମୁଁ କଣ ଏ ଲୋକମାନଙ୍କ ପାଇଁ ନ କରିଛି? ଟଙ୍କିକିଆ ଚାଉଳ ଦେଇଛି, ଜନ୍ମରୁ ମରଣ ସବୁ ଯୋଜନା କରିଛି।
ଯେତେ ଅନୁତାପ କଲେ କଣ ହବ? ମନେ ପକା ସେଦିନର ଇତିହାସକୁ ଥରେ ମନେ ପକା।
ହଉ, ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ ରାସ୍ତାରେ ମତେ ଏକା ଛାଡି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up!
ଜମାରୁ ସଟାପ ନୁହେଁ।
Stop your mouth. Please, please, ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା, ସେଠି ଚୂନ ଦେଲେ ତୋତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ।
ଆରେ ଇଏ ତ ଆହୁରି ପୋଡା ଜଳା ହବ।
ପୋଡା ଜଳା ହବା।
ଏତେ ପୋଡ଼ିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ନାଇଁ।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? ଚାରି କଠା ବିଡି ସରିଗଲାଣି। ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡ଼େ ଖାଲି ମୋରି ନାଁର ଆର୍ତ୍ତନାଦ ପଡ଼ିଥାନ୍ତା। କିନ୍ତୁ ଆଜି ସବୁ ପୋଡ଼ି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ।
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
ବୁଝିଲୁ ଝିଟିପିଟି?
ଆଜ୍ଞା ଭାଇ।
ଯେତେବେଳେ ଚଙ୍ଖ ଦଳ ସହିତ କେହି ନଥିଲେ।
ଆଜ୍ଞା ଭାଇ।
ପୁରୁଣା ଇଲେକ୍ସନ କଥା କହୁଛି।
ପୁରୁଣା, ହଁ, କହୁନାହାନ୍ତି।
ଯେତେବେଳେ ଚଙ୍ଖ ଦଳ ସହିତ କେହି ନଥିଲେ, ଫୁଲ ତା ସହିତ ମିଶି ତାଙ୍କର ଗୋଟେ ଲଭ୍ ଷ୍ଟୋରି ଚାଲିଥିଲା।
ଚାଲିଥିଲା। ଆପଣ ଯୋଉ ରୁବି ମ୍ୟାଡାମଙ୍କ ସହିତ ଯୋଉଟା ଚଲେଇଛନ୍ତି ନାରେଖାରେ।
ଇରେ ହେଇ ହେଇ, ଏଠି ତୁ କ୍ୟାମେରା ଆଗରେ ରୁବିନା ମ୍ୟାଡ଼ାମଙ୍କ କଥା କହିବୁ? ସେପଟେ ଏମଏଲଏ ଫେମଏଲଏ ଅଛନ୍ତି, କିଏ ଶୁଣିବେ?
ଆଜ୍ଞା।
ବେପାର ବୁଡ଼େଇବୁ।
ଭୁଲ ହେଇଗଲା ଆଜ୍ଞା ଭାଇ।
ଯାହା ଟିକେଟ ଗୋଟେ ପାଇଥାନ୍ତି, ତୋରି ପାଇଁ ଗଲା ଆଉ କଣ।
ନା ଭାଇ, ଭୁଲ ହେଇଗଲା।
ସେତେବେଳେ ଲଭ୍ ଷ୍ଟୋରି ଯେତେବେଳେ ଫୁଲ କହିଲା ଚଙ୍ଖ ପାଖରେ ଠିଆ ହେଇକି, ସେ କରୁଣ ରୋଦନ କହିବୁ ଛୁତିକିଆ ମୂର୍ତ୍ତିକିଆ ଦୁଃଖ ପଡ଼ିଛି ଫୁଲର।
ଆଜ୍ଞା ଭାଇ।
ରେ।
ଏ ଫୁଲ, କାଇଁ ଏମିତି ହଉଛୁ କହୁଲୁ ଚଗଲି?
ଆଉ ମତେ କଅଁଳିଆ କଥା କହନା। ତୋରି ପ୍ରେମରେ ପଡି ଯେତେବେଳେ ତୋ ସାଙ୍ଗରେ କେହି ନଥିଲେ, ମୁଁ ତୋ ସହିତ ହାତ ମିଳେଇଥିଲି, ଗଠବନ୍ଧନ କରିଥିଲି। ତୁ ମତେ ଧୋକା ଦେଇ ପିଚ୍ ସଡ଼କରେ ଛାଡ଼ି ଦେଇ ଚାଲିଗଲୁ। ଏକା ଏକା ରାଜ୍ୟକୁ ଶାସନ କଲୁ ଆଉ ମତେ ଧୋକା ଦେଲୁ। କେତେ ହନ୍ତସନ୍ତ ହେଇଛି ଏଇ ମାଟିରେ, ତୋତେ ଝୁରିଛି, କାନ୍ଦିଛି, ମନେ ପକେଇଛି। ତୁ ମତେ ପାଦରେ ଗୋଇଠା ମାରି ଦେଇଛୁ। ମୁଁ ପଡି ପଡି ସଢି ସଢି ପୁଣି ସେଇ ପଙ୍କରୁ କଢ଼ଟିଏ ହେଇ ଫୁଟିଛି।
ଏସବୁ କଣ ଖାଲି ମୋର ଭୁଲ, ଆଉ କାର ଭୁଲ ନୁହେଁ?
ଯେତେବେଳେ ପ୍ରେମ ହୁଏ, ସେଇ ପ୍ରେମର ଚକ୍ରାନ୍ତରେ, ସେଇ ପ୍ରେମର ମୋହରେ ଉଭୟଙ୍କର ଭୁଲ ହେଇଯାଏ।
ସେଇ ଆକାଶ ସାକ୍ଷୀ, ସେଇ ସମୁଦ୍ର ସାକ୍ଷୀ, ଏଇ ପାଣି ପବନ ସାକ୍ଷୀ, ମୋର କିଛି ଭୁଲ ନଥିଲା। ସେଦିନ ଅଙ୍କଲଙ୍କ ବୁଦ୍ଧିରେ ପଡ଼ି ଏଇ ବାଳୁଙ୍ଗାଟା ମୋ ଦଳର କଣ ନାଇଁ କଣ କରିଦେଲା ଟିକେ। ସେଇ କଥାକୁ କଣ ଧରି ବସିଲେ ହବ?
ଆଉ ମତେ ତେଲ ମାରେ ନା, ତୋର ସବୁଯାକ ତେଲ ଡୁପ୍ଲିକେଟ।
ଓ, ତୁ ତ ଏବେ ସେଇ ତେଲରେ ଧରା ପଡିଥିଲୁ।
ମନେ ପକା, ଥରେ ତୁ ମନେ ପକା ସେଦିନର କଥା। 2001 ମସିହା, ତୁ ଯେତେବେଳେ ନୂଆ ନୂଆ ଜନ୍ମ ନେଉଥିଲୁ ଏଇ ଉତ୍କଳ ମାଟିରେ, ସେତେବେଳେ ବାଜପେୟୀଙ୍କର ରାଜ ଚାଲିଥିଲା ସାରା ଭାରତ ବର୍ଷରେ। ମୋ ମନରେ ତୁ ବିଶ୍ୱାସ ଦେଲୁ, ମୋ ପାଖକୁ ତୁ ହାତ ବଢେଇଲୁ, ମୁଁ ତୋ ହାତରେ ମୋ ହାତ ମିଳେଇଲି। ମିଶିକିରି ଏ ଲମ୍ବା ରାସ୍ତା ଚାଲିବା ବୋଲି ତୁ ମତେ ସ୍ୱପ୍ନ ଦେଖେଇଲୁ। ଓଡ଼ିଶା ମାଟିରେ ଅନେକ ସ୍ୱପ୍ନ ଦେଖେଇଲୁ। ଲୋକମାନଙ୍କ ମନରେ ଖୁସି ଭରିଦେବା ବୋଲି ତୁ ମୋ ହାତ ଧରିଲୁ, ମୁଁ ବି ତୋ ହାତକୁ ଧରିଲି, ହାତ ମୁଠା ମଜବୁତ କଲେ। କିନ୍ତୁ ତାପରେ ତୁ ଏତେ ନିଷ୍ଠୁର ହେଇପାରିଲୁ?
ଏଇ
ଶଙ୍ଖ, ଥରେ ତୁ ମନେ ପକା, 2009 ମସିହାରେ ତୁ ମତେ ଛାଡ଼ିଦେଲୁ ବିଚ୍ ରାସ୍ତାରେ।
କେଡ଼େ ଦୁଃଖ ମତେ ଦେଇଗଲା।
ଇଏ କଣ ହେଇ କାନ୍ଦିଲାଣି? କଣ କରିବୁ କହନି? ଝିଟିପିଟିରେ।
କୁଆଡ଼େ ଗଲା?
କହିବୁ ଶାଶୁ ବୋହୂ ସିରିଏଲ ଚାଲିଛି। ରହ, କହ ସମ୍ଭାଳେ, କହ ସମ୍ଭାଳେ, କାହିଁ ଏମିତି ହଉଛୁ?
କରିବି
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତୁ ଇଲେକ୍ସନରେ ଠିଆ ହେଇଛୁ ନା ଶାଶୁ ଘରକୁ ଯାଉଛୁ? କାନ୍ଦୁଛୁ କଣ ଏମିତି? ମୁଁ କିଛି ବୁଝି, ଏଇଭଳିଆ ଛୁଆ ଠିଆ ହେଇକି ମୋର ଗଲା, ମୋ ଭବିଷ୍ୟତ ବେକାର ହେଇଗଲା ଆଉ କଣ। ତୋ ଭଳିଆ ଗୋଟେ ପିଲା ଠିଆ ହେଇକି ମୋ ଜୀବନଟାକୁ ବେକାର କରିଦେଲା। ତୁ ଝିଟିପିଟି ଠିଆ ହେଇଛୁ, ସେପଟେ ଅସରପା ମାଡ଼ ଖାଇକି ପଡ଼ିଲାଣି, ସେପଟେ ଗୋଧିର ଅବସ୍ଥା ଖରାପ। ମୁଁ କେମିତି ଏଥର ଇଲେକ୍ସନ ଜିତିବି? ସେପଟେ କଲେଜରେ କ'ଣ ହେଇଛି ଟିକେ ଦେଖିଆ ଦେଖି, ସେ କଥା କିଛି ବୁଝିଲୁ?
ହଁ, ବୁଝି ଆଜ୍ଞା ଭାଇ, ଆପଣ ଯାହା କହିବେ ଆଉ।
ପ୍ରିନ୍ସିପାଲ କଥା ମତେ ପୁରେଇ ଦଉନି, ମୁଁ ତ ଅଣଛାତ୍ର, ବାହାରେ ରହିବା ଲୋକ।
ଆଜ୍ଞା ଭାଇ।
ମୁଁ ଠିଆ କରେଇ ତ ମୁଁ ତମେ ସେଠି କିଛି ଖେଳ କରିପାରୁନା।
ଟିକେ ଚାଲୁନାହାନ୍ତି ଭାଇ,
ଚାଲ। ଚାଲ ଦେଖିବା, ଚାଲ ସେପଟେ ଚାଲ, ସେପଟେ ନୁହଁ, ସେପଟେ ଚାଲ।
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 ଆସନ୍ତୁ।
ଚାଲ ଦେଖିବା କ'ଣ ହେଇଛି।